ଭଲ ଚାକିରିର ଲୋଭ ଆଉ ତାପରେ ଦେହ ବେପାରର ଅନ୍ଧାର ଗଳି। ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। କୋଲକାତା, ଦିଲ୍ଲୀ ଆଉ ତାପରେ ଭୁବନେଶ୍ୱର। ଏହି ଦୁଇ ନାବାଳିକାଙ୍କୁ କେତେ ଟଙ୍କାରେ କିଣିଥିଲା ଦଲାଲ? ରାଜଧାନୀର ହୋଟେଲରେ ମିଡ୍ ନାଇଟ୍ ରେଡ୍, ଉଦ୍ଧାର ହେଲେ ଦୁଇ ନେପାଳୀ ନାବାଳିକା। ସାବଧାନ, ଚାକିରି ଆଳରେ ଚାଲିଛି ସେକ୍ସ ରାକେଟ। ଚନ୍ଦ୍ରଶେଖରପୁରର ଏକ ହୋଟେଲରୁ ଉଦ୍ଧାର ହୋଇଛନ୍ତି ନେପାଳର ଦୁଇ ଜଣ ନାବାଳିକା। ଚାକିରି ଆଶାରେ ଭିଟାମାଟି ଛାଡ଼ିଥିବା ଏହି ଦୁଇ ଝିଅଙ୍କୁ ଦଲାଲମାନେ ନେପାଳରୁ କୋଲକାତା, ଦିଲ୍ଲୀ ଦେଇ ଶେଷରେ ଭୁବନେଶ୍ୱର ଆଣିଥିଲେ। ଉଦ୍ଦେଶ୍ୟ ଥିଲା ଜୋର ଜବରଦସ୍ତ ଦେହ ବେପାର। ତେବେ ଜଣେ ସ୍ଥାନୀୟ ଯୁବକଙ୍କ ସୂଚନା ପୋଲିସ ପାଇଁ ସାଜିଲା ବଡ଼ ଅସ୍ତ୍ର। ଗତ 22 ତାରିଖରେ ହୋଟେଲ ଉପରେ ଚଢ଼ାଉ କରି ପୋଲିସ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଛି। ବର୍ତ୍ତମାନ ସେମାନଙ୍କୁ ଏକ ସର୍ଟ ଷ୍ଟେ ହୋମରେ ସୁରକ୍ଷିତ ରଖାଯାଇଛି ଏବଂ ସେମାନଙ୍କୁ ନେବା ପାଇଁ ନେପାଳ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ଏପଟେ ଘଟଣାସ୍ଥଳରୁ ମୁଖ୍ୟ ଦଲାଲ ଫେରାର ଅଛି। ଦଲାଲ ଜଣକ କିଏ? ରାଜଧାନୀରେ ଚାଲିଥିବା ଏହି ସେକ୍ସ ରାକେଟ ପଛରେ ଆଉ କାହାର ହାତ ଅଛି? ପୋଲିସ ଏବେ ତନାଘନା ଜାରି ରଖିଛି। Bureau report, BTV.